ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ଫାଇନାଲି ମୁଁ ଏବେ ଉଠି ସାରିଲିଣି, 8ଟା ବାଜିଲା। ଓ ଭାଇରେ, ନାନୁ ମାମି ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ।
Good morning.
ଚୋର ମୁଣ୍ଡା। ତ ଚାଲନ୍ତୁ, ନାନୁ କ'ଣ କରୁଛି ଦେଖ। ବାह, କେତେ ବୁଦ୍ଧିମନ୍ତ ଦେଖ, ଗୋଟା ବହି କାଢିକି ସବୁ ବସି ପଡିଛି। ପାଠ ପଢିବ କି ନା କଣ କରୁଛ? ଆଁ? ଆଁ? ଇସ୍, ତମେ ଲଙ୍ଗୁଟା କି ତମେ? ଛି, ପେଣେ ପିନ୍ଧୁଛ। ତ ସାଙ୍ଗମାନେ ଚାଲନ୍ତୁ, ମାଙ୍କେ ସେଇଠି ଅଛନ୍ତି, ଆମେ ତ ଏପଟେ ଅଛୁ। କିନ୍ତୁ ମୁଁ ଉଠୁ ଉଠୁ ଆଜି ବ୍ଲଗ୍ ଷ୍ଟାର୍ଟ କରିସାରିଲିଣି। କିନ୍ତୁ ମୋର ସକାଳରୁ ହିଁ ଫୋନ୍ ପଳେଇ ଆସିଲା ଯେ ସୋମନାଥ ଜଲ୍ଦି ଆସ, ଗୋଟେ ଆଡ଼େ ଯିବା ବୋଲି କହିଲେ। ତ ଗୋଟେ ଆଡ଼େ ଯିବା ବୋଲି କହିଲେ କ'ଣ, ତମେ ତ ଟାଇଟେଲ୍ ଆଉ ଥମ୍ବନେଲ୍ରେ ଦେଖିକି ତ ଜାଣିପାରୁଥିବେଣି କେଉଁଠି ଯିବୁ କେଉଁଠି ନାହିଁ। ତ ଚାଲନ୍ତୁ, ନୀତି କାମଟା ସାରିଦେବା, ତାପରେ ବାହାରିବା। କ'ଣ ଖୋଜୁଛ? କ'ଣ ଆମ କରିବାଟା ବୋଲେ? ଆମ କରିବାଟା ଏପଟେ ଥିବ, ସେପଟେ ଥିବ କି? ତା ଖାଇବାଟା ଦିଅ। ଭାତ ଖାଇବ ନା କ'ଣ ଖାଇବ ସେ? ଆଇଲେ ଚା କି? ହଁ, କ'ଣଟା ହେଲେ କହିଦିଅ ନା, କହିଦିଅ ସାଙ୍ଗମାନଙ୍କୁ, କହିଦିଅ କ'ଣ ଖାଇବ। ରୁଟି କି ପୁରୀ, ଇଡଲି ହେଲେ କ'ଣଟା? ତ ସାଙ୍ଗମାନେ ଚାଲନ୍ତୁ, ସେ କ'ଣ ଖାଇବି ବୋଲି କହୁଛି ତାକୁ ହିଁ ଜଣା, ଉଁ ଉଁ ବୋଲି କହୁଛି। ଚାଲନ୍ତୁ, ଆମର ନୀତି କାମ ସାରିବା, ତାପରେ ଜଲ୍ଦି ବାହାରିବା ଡ୍ୟୁଟିକୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଘରେ ପହଞ୍ଚି ସାରିଲୁ। କେତେ ସ୍ପିଡ଼ରେ ଆସିଲୁ ଗାଡ଼ିରେ। ଆଉ ନାନା ବାବାଙ୍କୁ ତ ପୁରା ଫୋନ୍ ଉପରେ ଫୋନ୍ ଆସିଲା। ସାର୍ଙ୍କୁ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ଆଙ୍କେ ବି ଫୋନ୍ କଲେ ସାଙ୍ଗରେ। ଆଉ ଏବେ ତାଙ୍କେ ସାର୍ଙ୍କ ଘରେ ପହଞ୍ଚିଲେ କ'ଣ କହିବେ କେଜାଣି, କିନ୍ତୁ ଗାଳି କଲେ ମୁଡ଼ ଅଫ୍ରେ ଥିବ। ତାହେଲେ ତାଙ୍କୁ ପଚାରିବେ, ତାଙ୍କେ କ'ଣ କହିବେ ସେଠି ପହଞ୍ଚିଲେ। ମୁଁ ଏଠି ରହିବି।
ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ମୁଁ ମୋ ଡ୍ୟୁଟିରେ ପହଞ୍ଚି ସାରିଲିଣି। କ'ଣ ହେଇଛି ନା, ସାର୍ ଆଙ୍କେ ଏତେ ଥର ଫୋନ୍ କଲେଣି, ସୋମନାଥ କେଉଁଠି ରହିଗଲ, କେଉଁଠି ରହିଗଲ ବୋଲି ଯେଉଁ ଗାଳି, ସେଥିପାଇଁ ବୋଲେ ମୁଁ କିଛି ନ ବନୁନ, ମୁଁ ହଠାତ୍ରେ ଡାଇରେକ୍ଟ ପହଞ୍ଚି ସାରିଲି। ତ ଯାହା ନାନୁ ମମି ତ କହିଥିବେଣି, ଶୁଣୁଥିବେ ନା, ବୁଝିପାରିଲେ କି ନାହିଁ କି କ'ଣ ସିଏ କହିଛି। ମୁଁ ବି ତ ଏପଟେ ଅଛି, ସିଏ କ'ଣ କହିଛି ମୁଁ ବି ଜାଣିନି। ତ ଚାଲ ଦେଖିବା ସାର୍ ଆଙ୍କେ। ଆମେ ଗୋଟେ ଏଇଠି ଦେଖିପାରୁଥିବେ, ପଛରେ ଗୋଟେ ଏମିତି କ'ଣ ତମକୁ ଦେଖାଯାଉଛି କି ନାହିଁ, ପଛରେ ଗୋଟେ ଏମିତି କଲ୍ୟାଣ ମଣ୍ଡପଟେ ଏଇଠି ଆସିଛୁ ଗୁଣପୁରରେ। ତ ଏଇଠୁ ଆମେ ବାହାରିବା, ଡାଇରେକ୍ଟ ବାଲିଗୁଡ଼ା ଯିବା ବୋଲି କହୁଛନ୍ତି ସାର୍। ତ ଦେଖିବା କ'ଣ ହେଉଛି କ'ଣ ନାହିଁ ସେଇଠିକାର ପରିସ୍ଥିତି। ବରଯାତ୍ରୀ ନା କନ୍ୟା ଯାତ୍ରୀ, କ'ଣ ଯାତ୍ରୀରେ ଆମେ ସେଇଠି ଯାଇକି ଆଟେଣ୍ଡ ହେବା। ତ ଚାଲ ଡାଇରେକ୍ଟ ଯାଇକି ସେଇଠି ପହଞ୍ଚିବା। ଆଉ ମାନେ ଆଉ ଗୋଟେ କଥା କହିବାର ଭୁଲି ଯାଇଥିଲି। ତ ଭିଡ଼ିଓରେ ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସମସ୍ତେ ଭିଡ଼ିଓ ଦେଖିକି ପଳେଇ ଯାଉଛନ୍ତି, କିଏ ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। କୋଉଟା ନ କଲେ ନାଇଁ, କମେଣ୍ଟ ହେଲେ କର, କେମିତି ଲାଗୁଛି କେମିତି ନାହିଁ ଟିକେ କୁହନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ, ଆମେ ତ ବାହାରୁଥିଲୁ ଏବେ ଫୁଲବାଣୀ, କିନ୍ତୁ ରାସ୍ତାରେ ଗଲାବେଳକୁ ସୁଧୀର ସାର୍ ସବୁ ବିଜେଡ଼ିର ବଡ଼ ବଡ଼ ନେତାଗିରା ସବୁ ଥିଲେ। ତ ଆଉ ସୁଧୀର ସାର୍ ବସିଛନ୍ତି, ଆଉ ଆମ ଅନର ବସିଛନ୍ତି, ଆଉ ମୁଁ ତ ପଛରେ ବସିଛି, ଦେଖିପାରୁଥିବେ, ଆଉ କ୍ୟାମେରାଟା ଧରିକି। ଆଉ ଚାଲନ୍ତୁ, କେମିତି ଚଲାଉଛନ୍ତି ଦେଖିବା।
ରୋଡ କଭର କରିବା ପାଇଁ ଠିକ ଅଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ନାନୁ ତ ଶୋଇଛି। ଏବେ ବାଜିଲା କେତେ ଟିକେ, ଏବେ ବାଜିଲା ଘଣ୍ଟେ 13। କିନ୍ତୁ ଏବେ ବାହାରିବା ନାହିଁ ଆମେ। ଆଉ ମାଇଁ ଆଙ୍କେ ଆସିବେ, ଆଜି ଭୁବନେଶ୍ୱର ଆସୁଛନ୍ତି, ତାଙ୍କ ସାଙ୍ଗେ ବାହାରିକି ପଳେଇବା। ତାଙ୍କେ ଅଟୋରେ ଯିବେ, ଅଟୋରେ ପଳେଇବା, କାହିଁକିନା ନାନୁ ବାପା ଯାଇଛନ୍ତି ବାଲିଗୁଡ଼ା। ତାଙ୍କେ ଆସିବେ, କିନ୍ତୁ ରାତି ହେବ, ରହିଯିବେ ବୋଧେ ଗୁଣପୁରରେ, ତାଙ୍କେ ଆସିବେ ନାହିଁ। ଆମେ ପଳେଇବା, ତାଙ୍କୁ ଆଉ ଜଗିବା ନାହିଁ। ଆଉ କ'ଣ, ଆଉ କିଛି ନାହିଁ। ବାହାରେ ମା ଆଗେ ବସୁଛନ୍ତି, ଗପସପ ମାରୁଛନ୍ତି। ଘରେ ଥିଲେ ଏମିତିକା। ମା ଆଜି ଯାଇନାହାନ୍ତି ବାହାରକୁ। ତ ଚାଲନ୍ତୁ, ମାଇଁ ଆଙ୍କେ ଆସିଲା ପର୍ଯ୍ୟନ୍ତ ଜଗିବା ଆଉ ନାନୁ ବାପାଙ୍କୁ ବି କଲ୍ କରିଦେବା, କୁଆଡ଼େ ପହଞ୍ଚିଲେ କୁଆଡ଼େ ନାହିଁ। ତାପରେ ମାଇଁ ଆଙ୍କେ ଆସିଲା, ଆମେ ବାହାରିବା।
ତ ସାଙ୍ଗମାନେ ଚାଲନ୍ତୁ, ମାନେ ବହୁତ ଡ୍ରାଇଭିଂ ପରେ ମୁଁ ଏବେ ପଳେଇ ଆସିଛି ବାଲିଗୁଡ଼ା ନାହିଁ ହେଲା ଫୁଲବାଣୀ। ଭାଇରେ, ମାନେ ଏବେ ପୁରା ରାସ୍ତା ସରିବ, ଏବେ ପୁରା ରାସ୍ତା ସରିବ ବୋଲି କହୁଥିଲି, କିନ୍ତୁ ଫାଇନାଲି ମୁଁ 4ଟା ବେଳକୁ ପହଞ୍ଚିଲି। ଖାଇବା ପିଇବା ତ ଏବେ ସରିଲାଣି। ତ ମୁଁ ଏବେ ଗାଡ଼ିରେ ବସିଛି ଆଉ ସେପଟେ ଗୋଟେ ଇନୋଭା ଗାଡ଼ିଟା ଗୋଟେ ଦେଖାଯାଉଛି କି ନାହିଁ କି ତମକୁ? କାହିଁ ସେ ଗାଡ଼ିଟା? ହଁ, ସେଇ ଯେଉଁ ଗୁପଚୁପ୍ ବାଲା, ସେ ପଛରେ ଗୋଟେ ଇନୋଭା ଗାଡ଼ିଟା ଅଛି। ସେ ଭାଇନାଙ୍କେ ବି, ତାଙ୍କେ ବି ସବୁ ଗୁଣପୁରରୁ ଆସିଛନ୍ତି। ତ ଦେଖିବା ଚାଲନ୍ତୁ, ସୁବିଧା ହେବ ବୋଲେ ମୁଁ ଗୁଣପୁରରୁ କିଏ କିଏ ଆସିଛୁ, କିଏ କିଏ ନାହିଁ, ସବୁ ଦେଖେଇଦେବି। ଆଉ ଫୁଲବାଣୀ ବି ଟିକେ ମାର୍କେଟ ଏମିତି ବୁଲେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ତ ବୁଲେଇ ବି ପାରିବି ନାହିଁ ତୁମକୁ, ମୋର ବାଇକ୍ ବି ନାହିଁ ଏଇଠି କିଛି। ଆଗରୁ ବି କହିଥିଲି, ଏବେ ବି କହୁଛି, ମୋର ବି ତ ସେମିତି ସବସ୍କ୍ରାଇବର ଗୁଡ଼ାକ ନାହାନ୍ତି ନା। ଭାଇ, ମୁଁ ଏଇଠି ଅଛି ଫୁଲବାଣୀରେ, ଆସ ମିଶିବା, ଭେଟଘାଟ ହେବା, ସବୁ କରିବା, ଏନ୍ଜୟ କରିବା ବୋଲି କହିପାରିବି ନାହିଁ ନା। ତ ଦେଖିବା ଚାଲ, କାହାକୁ ହେଲେ ଗୋଟେ ସାଙ୍ଗସାଥି କରିବା। ଟିକେ ବି ଗୋଟେ ରାଉଣ୍ଡ ଏମିତି ମାରିଥିଲେ ଭଲ ଲାଗିଥାନ୍ତା। ଗାଡ଼ି ନେଲେ ହବ, କିନ୍ତୁ ଅନର୍ କୋଉଠି ଗଲୁ ସୋମନାଥ ବୋଲି କହିବେ, ଗାଡ଼ି ତ ଦେଖାଯିବ ନାହିଁ କହିଲେ। ସେଥିପାଇଁ ବୋଲି କୁଆଡ଼େ ଯିବା ବି ନାହିଁ। ଚାଲ, ଏ ପାଇଁ ଟିକେ ରହିବା ଏଠି, ବସି ବସି ହାଲିଆ ମାରିବା। ଆଉ କେତେବେଳେ ଆମେ ବାହାରିଲା ବେଳକୁ ଏଇଠରୁ ମ୍ୟାରେଜ୍ ଫ୍ୟାରେଜ୍ ସରିବ, ଡିଜେ ହେବ, ଗାନା ବାଜିବ, ସବୁ ହେବ। 12ଟା କି ଘଣ୍ଟେ ବି ହେଇପାରିବ ଆମେ ବାହାରିଲା ବେଳକୁ। ତ ଆଉ ଗୋଟେ କଥା ସାଙ୍ଗମାନେ, ମୋର ଟିକେ ଟାଇମିଂ ବି ହେଇପାରୁନି, ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, ଟିକେ ଟାଇମିଂ ହେଇପାରୁନି। ଦେଖୁଥିବେ ଏପଟ ସେପଟ ହେଇକି ରହିଯାଉଛି। ଏଡ଼ିଟିଂ କେତେବେଳେ କରିବି, ପୋଷ୍ଟ କେତେବେଳେ ମାରିବି? ଗାଁରେ ରହିଗଲେ ତ ନେଟ୍ ଯେଉଁ ପ୍ରକାର ସ୍ଲୋ ହେଉଛି ନା, ସେଥିପାଇଁ ବୋଲେ ଆଉ ଟିକେ ଅପଲୋଡ଼ ହେବାଟା ଟିକେ ଟାଇମ୍ ଲାଗୁଛି ଟିକେ, ସେଥିପାଇଁ ବୋଲିକି ହିଁ ସରି ହେଲା। ଚାଲ, ଏବେ ପାଇଁ ଟିକେ ରହିବା, ରେଷ୍ଟ ନେବା। ମୋର ବି ଆଖି ଯାକ ଏମିତି ଏମିତି ହେଇଯାଉଛି। ଟିକେ ସମୟ ଟିକେ ଏଠି ଶୋଇବା ଆଉ।
ଏମା।
ମୁଁ ତ ପିଣ୍ଟୁ କେବେ କହିଲି ସେଥିପାଇଁ ହେଲେ।
ତମେ ପଳେଇ ଯାଅ।
ତିନି ଜଣ ଯିବା, ଇଏ ଆଇବ ଜଣ।
ତମେ ପଳେଇ ଯାଅ ମାଇଁ ଏ, ତାପରେ ନିତୁ।
ଆସିଛି ବୋଲେ ଆଉ ଜଣ ଚାଲିକି ଆଇବେ।
ଜାମି ଜାମି ନାନୀ ଅଛି, ଜାମି ନାନୀ ଜେଜେମା।
ତୋର ମା I ଗାଇ ଚାଲ ଚାଲ, ଆମେ ଯିବା, ଆସ। ଘରକୁ ଯିବ, କାନ୍ଦିକି ଯାଉଛି।
ବାଇ ପିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରେ ପହଞ୍ଚି ସାରିଛୁ, କାହିଁକିନା ଖରାକୁ ମୁଁ ସେଠି ବି ଭିଡ଼ିଓ କରିପାରିଲି ନାହିଁ। ଆଉ ନାନୁ ତ କାନ୍ଦିଥିଲା ଯିବା ପାଇଁ ବୋଲିକି, ମାନେ ଚାଲି ଚାଲି ଆସିବା ପାଇଁ। ସେଠୁ 2 କିଲୋମିଟର ଆମର ଚାଲିକି ଯିବା ପାଇଁ ଭିତରକୁ। ତ ସେଥିପାଇଁ ଆମେ ଚାଲି ଚାଲି ଆସିବା ଯୋଗୁଁ ଭିଡ଼ିଓ ବି କରିପାରିଲି ନାହିଁ, କାହିଁକିନା ଖରା ତ ବେଶୀ ହେଉଛି, କହିହେବ ନାହିଁ ଖରାର। ଆଉ ପାଣି ବି ନଥିଲା ପାଖରେ, ମାନେ ଥଣ୍ଡା ପାଣି ନଥିଲା ପାଖରେ, ଥିଲା ଯେ କମ୍ ଥିଲା, ସେଟାକୁ ଆଡ଼ଜଷ୍ଟ କରିକି ଆସିଲୁ ଆମେ। ଆଉ ନାନୁ ଏଠି କୁରକୁରେ ଖାଉଛି ବସିକି ମୋବାଇଲ ଦେଖି। ମାନେ ଡ୍ରେସ୍ ଚେଞ୍ଜ କଲାରୁ ହାଇ ଲାଗିଲା, ନଥିଲେ ପୁରା କଭର୍ କରୁଥିଲା ଡ୍ରେସ୍ ପୁରା ଗରମକୁ, ବାପରେ। ସେମିତି ତ ଚାଲୁ ଚାଲୁ ଆସିଲା ପରେ ମୁଁ ଭିଡ଼ିଓ କରିପାରିନି, କାହିଁକି ଖରା ଯୋଗୁଁ ଭିଡ଼ିଓ ମୁଁ କରିପାରିବି ନାହିଁ, ସେତିକି ଯୋଗୁଁ ସମ୍ଭାଳି ପାରିଲି ନାହିଁ ଖରାକୁ ମଧ୍ୟ। ଛତା ବି ଧରି ହେଲାନି, ମାନେ ଗୋଟେ ହାତରେ ବ୍ୟାଗ୍, ଗୋଟେ ହାତରେ ଛତା କେମିତି ଧରି ହେବ? ତାପରେ ମୋବାଇଲ ଫୋନ୍ ବି କେମିତି ଧରି ହେବ ଯଦି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲେ? ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି ରାସ୍ତା ଆସିଲା ଟାଇମ୍ରେ।
ଆଉ ନାନୁ କ'ଣ ମାମି କହୁଛି ଗୁଣୁ ଗୁଣୁ ହେଇକି ବୋଲିକି ଦେଖୁଛି। ସେମିତି ସାଙ୍ଗେ ସାଙ୍ଗେ ନୂଆ ଡ୍ରେସ୍ କିଣୁ କିଣୁ ସେ ପିନ୍ଧିଦେଲା, ନାଇଁ କି? ତ ଚାଲନ୍ତୁ, ନାନୁ ବାବା ପହଞ୍ଚି ଯାଇଛନ୍ତି। ପୁଣି ତାଙ୍କେ କେମିତି କରିବେ କେଜାଣି, ମୁଁ ଜାଣିନି। କିନ୍ତୁ ଖାଇଲେ କି ନାହିଁ ମୁଁ ଫୋନ୍ କରିନି ତାଙ୍କୁ। ସେତେବେଳେ ଫୋନ୍ କରିଥିଲି, ବାଲିଗୁଡ଼ାରେ ପହଞ୍ଚିଗଲେ ବୋଲି କହୁଥିଲେ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଫ୍ୟାନ୍ ଲଗେଇବା, ନଥିଲେ ଫ୍ୟାନ୍ ସାଉଣ୍ଡ ଯୋଗୁଁ ମୁଁ ଅନ୍ ମାନେ ଅଫ୍ କରିଦେଇଥିଲି। ତ ଚାଲ, ଏଇଠି ରହିବା ଆମେ ଆଉ ଟିକେ ରେଷ୍ଟ ନେବା ଖରାରୁ, ତାପରେ ଆଉ ଥରେ ରୋଷେଇ କାମ ଷ୍ଟାର୍ଟ କରିବା ସିନା। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି ପୁରା କେତେ, 9:40। ତ ଯେତେବେଳେ ଯାଇଛନ୍ତି ବାବୁ, କୁଆଡ଼େ ଯାଇଥିଲ?
ଆଇଛୁ ମାମୁଁ ଘରେ।
ହଁ, ଆୟୁଷ ମାମା ଘରକୁ ଯାଇଥିଲା ତାର କୁଜିନ୍ଦ୍ରିରେ ଯାଇଥିଲା। ମୁଁ ଶୋଇପଡ଼ି ବୋଲି କହିଲା, ଦେଖିଲା ବେଳକୁ ଏଇଠି ଆଉ ଥରେ ରିଟର୍ନ ନେଇକି ଆସିଥିଲା।
ମୁଁ ଯାଇଲି, ଆଉ ଯିବି, ଆଉ ଆଇଲି।
ହଁ, ଆହୁରି ଯିବୁ, ଆହୁରି ଆଇବୁ। ତ ରାତିରେ ଇଆଡ଼େ ସିଆଡ଼େ ହେଇଥା, ଛାଡ଼ିବେ ଆଇବେ ଅଜା। ତ ଚାଲନ୍ତୁ, ନାନୁ ବାବା ତ ଏବେ ଆସିବେ ନାହିଁ। ତାଙ୍କେ ଆସିଲା ଟାଇମ୍ରେ ପାହାନ୍ତିଆ 3ଟା ହିଁ ହବ ବୋଧେ। ରାତିରେ କେମିତି ପିଉଛି ଜୁସ୍। ତ ଚାଲନ୍ତୁ, ଖାଇବା ପିଇବା ତ ସବୁ ସରିଲା। ଆଉ ତାଙ୍କେ ବାହାରିଲେ ପୁଣି 9ଟା, ସରି, 9ଟା ନାହିଁ, 10ଟା, 10ଟା ହେବ ଏବେ। ତାଙ୍କେ ବାହାରିଲା ବେଳକୁ କେତେବେଳେ ହେବ ମୁଁ ବି ଜାଣିନି। ତାଙ୍କୁ ଫୋନ୍ କଲେ କହିଲାରୁ 9ଟା ବେଳେ ବାହାରିବ ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି ଫୋନ୍ କଲାରୁ। ତ ଚାଲନ୍ତୁ, ତାଙ୍କେ କେତେବେଳେ ଆସିବେ ମୁଁ ତ ଜାଣିନି। ପାହାନ୍ତିଆ 3ଟା। ଆଉ ତାଙ୍କେ ଆସିଲା ଟାଇମ୍ରେ ତାଙ୍କେ ଏଇ ଗୁଣପୁରରେ ରହିଲେ ରହିଯିବେ, ନଥିଲେ ଘରକୁ ଆସିଲେ ଆସିବେ ସେ ଥଣ୍ଡାରେ। କିନ୍ତୁ ସେ କହିଲା କି ନାଇଁ, ମୁଁ ଗୁଣପୁର ରହିଯିବି ରାତି ବେଲା। ହଉ, ରହିଯାଆନ୍ତୁ ଗୁଣପୁର ରାତି, କିଛି ବାଧା ନାହିଁ କି ସଡନଲି ଏତେ ଶୀଘ୍ର ଆସିବାର କିଛି ହେବେ ନାହିଁ, ଅନିଦ୍ରା ବି ରହିବ ନା। ଆଉ ଚାଲନ୍ତୁ, ଆମର ଖାଇବା ପିଇବା ତ ସବୁ ସରିଲା, ସରେଇଦେଲୁ। ନହେଲେ ନାନୁ ବାବା ଥିଲେ ଏବେ ଇଆଡ଼େ ସିଆଡ଼େ କରିକି ଆମେ ଖାଇଥାନ୍ତେ ଗପସପ ହେଇକି, ନାଇଁ କି?
ମା ୟା ସାଙ୍ଗେ ବାଲିଲା ବାଲିଆ ସାଙ୍ଗେ।
ପାନିଆ ସାଙ୍ଗେ କିଏ ମାରିଲା?
ବାବା।
ବାବା ମାରିଲା? ମୁଁ ମାରିଲି ତାକୁ ପାନିଆ ସାଙ୍ଗେ।
ତତେ ମାରିଲା।
କିଏ ମାରିଲା?
ଇଏ କାନ୍ଦିଲା ତୁଇ।
ମୁଁ କାନ୍ଦିଲି? କେତେବେଳେ କାନ୍ଦିଲି?
ଏବେ।
ଏବେ କିଏ କାନ୍ଦିଲା? ତ ଚାଲନ୍ତୁ, ନିଦ ବି ଲାଗୁଛି, ଆଖି ପଡ଼ି ଯାଉଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ବି ନୂଆରେ ଅଛନ୍ତି, ତାଙ୍କେ ମାନେ ବି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ଆଉ କ'ଣ କହିବେ ବାବୁ?
କିଛି ନାହିଁ।
କିଛି ନା। ଚାଲନ୍ତୁ, ସେ ବି
Through the wastelands, through the highways, and